ସମସ୍ତଙ୍କୁ ନମସ୍କାର। ବିଏନ୍ ମିଡିଆର ପୁଣି ଏକ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀମାନେ, ଆସନ୍ତୁ ଆଜିର କ୍ଲାସକୁ ଆମେ ଆଗେଇ ନେବା। କ୍ଲାସକୁ ଆଗେଇ ନେବା ପୂର୍ବରୁ ମୋର ଗୋଟିଏ ଛୋଟ ଅନୁରୋଧ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣମାନେ ମୋର ୟୁଟ୍ୟୁବ ଚ୍ୟାନେଲ ବିଏନ୍ ମିଡିଆକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଲାଲ ଅକ୍ଷରରେ ଲେଖାଯାଇଥିବା ସବସ୍କ୍ରାଇବ ବଟନକୁ ଛୁଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରି ରଖିଥାନ୍ତୁ, କାରଣ ଯାହା ବି କ୍ଲାସ ମୁଁ ୟୁଟ୍ୟୁବରେ ଅପଲୋଡ କରିବି, ସର୍ବପ୍ରଥମେ ଆପଣ ତାହାର ନୋଟିଫିକେସନ ପାଇବା ସହିତ କ୍ଲାସକୁ ସର୍ବପ୍ରଥମେ ଆପଣ ହିଁ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀମାନେ, ଆଉ ସମୟ ବିଳମ୍ବ କରିବା ନାହିଁ। ଆସନ୍ତୁ ଆଜିର କ୍ଲାସକୁ ଆଗେଇ ନେବା। ଏଇଭଳି ପ୍ରଶ୍ନ ସବୁ ବିଭିନ୍ନ ପ୍ରକାର କମ୍ପିଟେଟିଭ ଏକ୍ଜାମ ମାନଙ୍କରେ ଆସିଥାଏ। ଛାତ୍ରଛାତ୍ରୀମାନେ, ତୁମେମାନେ ଯଦି ମନ ଧ୍ୟାନ ଦେଇ ଆଜିର କ୍ଲାସକୁ ପ୍ରଥମରୁ ଶେଷ ଯାଏଁ ଦେଖିବାକୁ ପଡ଼ିବ, ତେବେ ଯାଇ ଏହି କ୍ଲାସକୁ ତୁମେମାନେ ବୁଝିପାରିବ। ତେବେ ଆସନ୍ତୁ, ସମୟ ଆଉ ବିଳମ୍ବ କରିବା ନାହିଁ, ଆଜିର କ୍ଲାସକୁ ଆଗେଇ ନେବା। ଦେଖିବା ପ୍ରଶ୍ନଟି କଣ। ପ୍ରଶ୍ନକୁ ମୁଁ ପୂର୍ବରୁ ଲେଖିଦେଇଥିଲି। ପ୍ରଶ୍ନଟି ହେଉଛି, ତିନୋଟି ସଂଖ୍ୟାର ଗୁଣଫଳ 960, ପ୍ରଥମ ଏବଂ ଦ୍ୱିତୀୟର ଗୁଣଫଳ 80, ଦ୍ୱିତୀୟ ଓ ତୃତୀୟର ଗୁଣଫଳ 120, ସଂଖ୍ୟା ତିନିଟି ସ୍ଥିର କର। ଦେଖିବା, ଏହି ପ୍ରଶ୍ନର ଆମେ ଉତ୍ତର ବାହାର କରିବା। ଏଠି ଦେଇଛି ତିନୋଟି ସଂଖ୍ୟାର ଗୁଣଫଳ 960। ପ୍ରଥମ ସଂଖ୍ୟା ଗୁଣନ ଦ୍ୱିତୀୟ ସଂଖ୍ୟା ଗୁଣନ ତୃତୀୟ ସଂଖ୍ୟା, ଗୁଣଫଳ ହେଉଛି 960। ତାପରେ ଦେଇଛି ପ୍ରଥମ ଓ ଦ୍ୱିତୀୟର ଗୁଣଫଳ 80। ପ୍ରଥମ ସଂଖ୍ୟା ଗୁଣନ ଦ୍ୱିତୀୟ ସଂଖ୍ୟା ସମାନ 80। ତାପରେ ଦେଇଛି ଦ୍ୱିତୀୟ ଓ ତୃତୀୟର ଗୁଣଫଳ 120। ଦ୍ୱିତୀୟ ଗୁଣନ ତୃତୀୟ ସଂଖ୍ୟା ଗୁଣଫଳ ହେଉଛି 120। ଦେଖିବା, ଏହି ପ୍ରଶ୍ନର ଆମେ ସଂଖ୍ୟା ତିନିଟି ବାହାର କରିବା। ପ୍ରଥମେ ଆମେ ବାହାର କରିବା ତୃତୀୟ ସଂଖ୍ୟା। ତୃତୀୟ ସଂଖ୍ୟା ଏଠି ଦେଖିବା, ପ୍ରଥମ ସଂଖ୍ୟା ଦ୍ୱିତୀୟ ସଂଖ୍ୟା ଗୁଣନ ତୃତୀୟ ସଂଖ୍ୟାର ଗୁଣଫଳ ହେଉଛି 960। ତାପରେ ଏଠି ଦେଖିବା, ପ୍ରଥମ ସଂଖ୍ୟା ଗୁଣନ ଦ୍ୱିତୀୟ ସଂଖ୍ୟା ସମାନ 80। ଏଠି ଆମେ ପ୍ରଥମେ ତୃତୀୟ ସଂଖ୍ୟା ବାହାର କରିବା। 960କୁ ଆମେ 80ରେ ଯଦି ଭାଗ କରିଦେବା ବା ହରଣ କରିଦେବା, ତାହେଲେ ତୃତୀୟ ସଂଖ୍ୟା ବାହାରି ପଡ଼ିବ। 960 ହରଣ 80। ଏଠି 0 ଏବଂ 0କୁ ଆମେ କାଟିଦେବା। ଏଠି ରହିଲା 96, ଏଠି ରହିଲା 8। 96କୁ 8ରେ ହରଣ କଲେ କେତେ ହେବ? 12। 12 ଅଷ୍ଟା 96। ତୃତୀୟ ସଂଖ୍ୟା ବାହାରି ପଡ଼ିଲା। ବର୍ତ୍ତମାନ ଆମେ ପ୍ରଥମ ସଂଖ୍ୟା ବାହାର କରିବା। ପ୍ରଥମ ସଂଖ୍ୟା ଦେଖିବା, ଏଠି ଦ୍ୱିତୀୟ ସଂଖ୍ୟା ଗୁଣନ ତୃତୀୟ ସଂଖ୍ୟା ସମାନ 120। ତାପରେ ଦେଇଛି, ଏଠି ଦେଖିବା, ପ୍ରଥମ ସଂଖ୍ୟା ଦ୍ୱିତୀୟ ସଂଖ୍ୟା ଗୁଣନ ତୃତୀୟ ସଂଖ୍ୟା 960। ଅର୍ଥାତ୍ 960କୁ ଆମେ 120ରେ ହରଣ କରିଦେବା, ତାହେଲେ ପ୍ରଥମ ସଂଖ୍ୟା ବାହାରି ପଡ଼ିବ। 960 ହରଣ 120। ଦେଖିବା, 0 ଏବଂ 0କୁ ଆମେ କାଟିଦେବା। ଏଠି ରହିଲା 12, ଏଠି ରହିଲା 96। 96କୁ ଯଦି 12ରେ ଆମେ ହରଣ କରିବା, ତେବେ କେତେ ହବ? 8। 12 ଅଷ୍ଟା 96। ପ୍ରଥମ ସଂଖ୍ୟା ବାହାରିଲା 8। ବର୍ତ୍ତମାନ ଦ୍ୱିତୀୟ ସଂଖ୍ୟା ଆମେ ବାହାର କରିବା। ଦ୍ୱିତୀୟ ସଂଖ୍ୟା ଏଠି ଦେଖିବା, ପ୍ରଥମ ସଂଖ୍ୟା ଦ୍ୱିତୀୟ ସଂଖ୍ୟାର ଗୁଣଫଳ ହେଉଛି 80।
ତାପରେ ଏଠି ଦେଇଛି ପ୍ରଥମ ସଂଖ୍ୟା 80। ପ୍ରଥମ ସଂଖ୍ୟା ଆମେ ଜାଣିଲୁ 80। ତାହେଲେ ଆମେ ଦ୍ୱିତୀୟ ସଂଖ୍ୟା ବାହାର କରିପାରିବା। କେମିତି କଲେ ବାହାରିବ? 80କୁ ଆମେ 8 ଦ୍ୱାରା ହରଣ କଲେ ବାହାରି ପଡ଼ିବ। 80 ହରଣ 8 ସମାନେ 10। 10 ଅଷ୍ଟା 80। ଆମର ସଂଖ୍ୟା ତିନିଟି ବାହାରି ପଡ଼ିଲା। ଅତଏବ ସଂଖ୍ୟା ତିନିଟି ହେଲା, ପ୍ରଥମ ସଂଖ୍ୟା ହେଉଛି 8, ଦ୍ୱିତୀୟ ସଂଖ୍ୟା ହେଲା 10, ତୃତୀୟ ସଂଖ୍ୟା ହେଲା 12। ପ୍ରଥମ ସଂଖ୍ୟା 8, ଦ୍ୱିତୀୟ ସଂଖ୍ୟା 10, ତୃତୀୟ ସଂଖ୍ୟା ହେଲା 12। ବର୍ତ୍ତମାନ ଆମେ ଦେଖିବା, ଆମର ଯୋଉ ପ୍ରଶ୍ନରେ ଯୋଉ କଣ୍ଡିସନ ଦେଇଛି, ତାହା ଠିକ ଭାବରେ ପୂରଣ ହୋଇପାରୁଛି କି ନାହିଁ, ତାହା ପ୍ରଥମେ ଦେଖିବା। ପ୍ରଥମ କଣ୍ଡିସନ ହେଉଛି ପ୍ରଥମ ସଂଖ୍ୟା, ଦ୍ୱିତୀୟ ସଂଖ୍ୟା, ତୃତୀୟ ସଂଖ୍ୟାର ଗୁଣଫଳ ହେଉଛି 960। ଆମେ ପରୀକ୍ଷା କରିବା ଗୁଣନ କାର୍ଯ୍ୟ। ପ୍ରଥମ ସଂଖ୍ୟା ହେଉଛି 8, ଦ୍ୱିତୀୟ ସଂଖ୍ୟା ହେଲା 10, ତୃତୀୟ ସଂଖ୍ୟା ହେଲା 12। ଦେଖିବା, 12 ଅଷ୍ଟା 96, 96 ଗୁଣନ 10 960। ପ୍ରଥମ କଣ୍ଡିସନ ଆମର 960 ସମ୍ପୂର୍ଣ୍ଣ ଭାବରେ ଠିକ ହେଲା। ତାପରେ ଦେଖିବା ଦ୍ୱିତୀୟ କଣ୍ଡିସନ। ପ୍ରଥମ ସଂଖ୍ୟା ଗୁଣନ ଦ୍ୱିତୀୟ ସଂଖ୍ୟାର ଗୁଣଫଳ ହେଉଛି 80। ଦେଖିବା, ପ୍ରଥମ ସଂଖ୍ୟା ହେଉଛି 8 ଗୁଣନ ଦ୍ୱିତୀୟ ସଂଖ୍ୟା ହେଉଛି 10। 8 ଦଶା 80। ଆମର ଦ୍ୱିତୀୟ କଣ୍ଡିସନ ମଧ୍ୟ ଠିକ ହେଲା, 80। ବର୍ତ୍ତମାନ ଦେଖିବା, ଦ୍ୱିତୀୟ ସଂଖ୍ୟା ଗୁଣନ ତୃତୀୟ ସଂଖ୍ୟାର ଗୁଣଫଳ ହେଉଛି 120। ଦ୍ୱିତୀୟ ସଂଖ୍ୟା ହେଉଛି 10 ଗୁଣନ 12। 12 ଦଶା 120। ଏଠି ତୃତୀୟ କଣ୍ଡିସନ ମଧ୍ୟ ଠିକ ହେଲା। ଛାତ୍ରଛାତ୍ରୀ ମାନେ ଦେଖିଲେ, ଏହିଭଳି ପ୍ରଶ୍ନକୁ ଆମେ ଏଭଳି ଭାବରେ ସମାଧାନ କାର୍ଯ୍ୟ କରିପାରିବା। ତେବେ ଛାତ୍ରଛାତ୍ରୀ ମାନେ, ଆଜିର କ୍ଲାସକୁ ନେଇ ତୁମମାନଙ୍କର ମତାମତ କ'ଣ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ତେବେ ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ଆମେ ଏଇଠି ସମାପ୍ତ କରିବା। ପରବର୍ତ୍ତୀ ସମୟରେ ପୁଣି ଏକ ନୂଆ ବିଷୟ ସହିତ ନୂଆ ଏକ କ୍ଲାସରେ ଦେଖାହେବା। ସେହି ସମୟ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଧନ୍ୟବାଦ।